ପ୍ରଭୁ ଲିଙ୍ଗରାଜ ସେଇମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେଉଁମାନେ ଲିଙ୍ଗରାଜ ଆଇନକୁ ପ୍ରତିରୋଧ କରୁଛନ୍ତି। ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଲିଙ୍ଗରାଜ ଠାକୁରଙ୍କ ନାଁରେ ରାଜନୀତି କରନ୍ତୁ ନାହିଁ। ମହାଦେବ କାହାକୁ କ୍ଷମା ଦେବେନି ଯିଏ ଠାକୁର ଅଛି। ପବିତ୍ର ରୁକୁଣା ରଥ ଅଶ୍ୱାଷ୍ଟମୀ ଯାତ୍ରା ଅବସରରେ ପ୍ରଭୁ ଲିଙ୍ଗରାଜଙ୍କର ସମସ୍ତ ଶ୍ରଦ୍ଧାଳୁଙ୍କୁ ଏକାମ୍ର କ୍ଷେତ୍ରରେ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଯେଉଁ ପ୍ରଭୁ ଲିଙ୍ଗରାଜଙ୍କ ତିନୋଟି ଯାତ୍ରା, ଅଶ୍ୱାଷ୍ଟମୀ, ଜାଗର ଆଉ ଶୀତଳ ଷଷ୍ଠୀ, ଇଏ ଗୋଟେ ପ୍ରମୁଖ ଯାତ୍ରା। ଏକାମ୍ର କ୍ଷେତ୍ର ଅଧିପତି ସମସ୍ତଙ୍କ ଯାହାଙ୍କ ନାଁରେ ଏକାମ୍ର କ୍ଷେତ୍ର ହେଇଛି, ଆଜି ତାଙ୍କର ଯାତ୍ରା ଆମେ ସାମିଲ ହେଇଛୁ। ମେୟର ହେଇଛନ୍ତି ଆମର ମନ୍ମଥ ବାବୁ, ସାଂସଦ ପ୍ରାର୍ଥୀ ହେଇଛନ୍ତି, ଅନ୍ୟ ସମସ୍ତେ। ଏବଂ ଗୋଟିଏ କଥା, ଆଜି ଦିନେ ଠାକୁର ପାଖେ ଗୁହାରି, ପ୍ରଭୁ ଲିଙ୍ଗରାଜ ସେଇମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେଉଁମାନେ ଲିଙ୍ଗରାଜ ଆଇନକୁ ପ୍ରତିରୋଧ କରୁଛନ୍ତି। ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଲିଙ୍ଗରାଜ ଠାକୁରଙ୍କ ନାଁରେ ରାଜନୀତି କରନ୍ତୁ ନାହିଁ। ମହାଦେବ କାହାକୁ କ୍ଷମା ଦେବେନି ଯିଏ ଠାକୁର ଅଛି। ଲିଙ୍ଗରାଜ ଆଇନ ସେବାୟତଙ୍କ ନୀତିକାନ୍ତି, ଠାକୁରଙ୍କ ନୀତିକାନ୍ତି। ପଥର ଖସିଆଟି ନାହିଁ କି ଏ ସାହିର କାମ ନାହିଁ। ଇଏ ହେଲା ଠାକୁରଙ୍କ ନୀତିକାନ୍ତି। ଯେଉଁମାନେ ଏକୁ ବିରୋଧ କରୁଛନ୍ତି, ସେଇମାନଙ୍କୁ ପ୍ରଭୁ ଲିଙ୍ଗରାଜ କେବେ କ୍ଷମା ଦେବେ ନାହିଁ। ଇତିହାସ ବି କ୍ଷମା ଦେବ ନାହିଁ। କାରଣ ଇତିହାସ ବିପକ୍ଷରେ ସେମାନେ ଯାଉଛନ୍ତି, ଲୋକଙ୍କ କଲ୍ୟାଣ ବିରୁଦ୍ଧରେ ଯାଉଛନ୍ତି, ଠାକୁରଙ୍କ ନୀତିକାନ୍ତିରେ ଯାଉଛନ୍ତି। ଇତିହାସ ତାକୁ ମୂଲ୍ୟାଙ୍କନ କରିବ।
ନାଇଁ, ମୁଁ ଏଇ ଅଞ୍ଚଳର ପୁଅ, ଏକାମ୍ର କ୍ଷେତ୍ରର। ଏଇଠି ହିଁ ବଢ଼ିଛୁ, ଏଇଠୁ ହିଁ ଲିଙ୍ଗରାଜ ମନ୍ଦିରର ମୁଣ୍ଡିଆ ନ ମାରିଲେ ମନ ଶାନ୍ତି ହୁଏନି, ପ୍ରତି 10 ଦିନ 15 ଦିନରେ ଥରେ। ତ ଏଇଠାର ପୁଅ, ଏଇ ମାଟିର ପୁଅ। ବହୁତ ଇଚ୍ଛା ଯେ ସବୁ ରଥରେ ରହିବାକୁ ମିଳେନି, ବାହାରେ ଚାକିରି କରୁଥିବା ସମୟରେ ଆସି ହୁଏନି। କିନ୍ତୁ ଆଜି ମୋତେ ସୁଯୋଗ ମିଳିଛି ଏ ପବିତ୍ର ଜମିରେ, ଏ ପବିତ୍ର ବାତାବରଣରେ ଆସିକି ଠାକୁର ମା ଶକ୍ତିଙ୍କୁ ଶକ୍ତି ମାଗିବାକୁ। ଏତେ ଶକ୍ତି ଦିଅ ଯେ ଯେଉଁ ଦୁଷ୍ଟ ବୁଦ୍ଧି ଅଛନ୍ତି, ଯେଉଁମାନଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି, ତାଙ୍କୁ ଟିକେ ସଦ୍ବୁଦ୍ଧି ଦେବାକୁ। ଯେଉଁମାନେ ଶ୍ରୀ ମହାଦେବଙ୍କ ଉପରେ ଆଙ୍ଗୁଠି ଉଠେଇଛନ୍ତି, ଚେଷ୍ଟା କରିଛନ୍ତି ଯେ ତାଙ୍କର ଡେଭଲପମେଣ୍ଟ ରୋକାଯାଉ କି ତାଙ୍କ ନୀତି, ତାଙ୍କର ଯେଉଁ ପ୍ରଥା ନ ଚାଲୁ, ଯେମିତି ହଜାର ହଜାର ବର୍ଷ ହେଲାଣି ଚାଲି ଆସୁଛି, ସେଇଭଳି ବ୍ୟକ୍ତିମାନଙ୍କୁ ବେଶୀ ବେଶୀ ବୁଦ୍ଧି, ସଦ୍ବୁଦ୍ଧି ଦିଆଯାଉ ଆଉ ମୋତେ ଶକ୍ତି ଦିଅ ସେଇଭଳି ଲୋକଙ୍କୁ ପରାଜୟ କରିବାକୁ। ସେ ଏ କ୍ଷେତ୍ର ପାଇଁ ସେ ନୁହନ୍ତି ନା ତାଙ୍କୁ ସମ୍ମାନ ଦେଇ ଆସେ ନା ସେ ଆମ ବାବା ଲିଙ୍ଗରାଜକୁ ସେ ସେତିକି ଭକ୍ତିରେ ମାନନ୍ତି। ମୁଁ ଆଶା କରୁଛି ଏଇଠି ଯେତେ ଭକ୍ତମାନେ ଆସିଛନ୍ତି, ଏଇଠି ସମସ୍ତଙ୍କର ମାନେ ସ୍ୱାସ୍ଥ୍ୟ ଭଲ ରହୁ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାଙ୍କର ମନରେ ଯାହା ବି ଅଛି ଇଚ୍ଛା, ସେ ପୂରଣ ହେବ, କାହିଁକିନା ଏଭଳି ପବିତ୍ର କ୍ଷଣ ବହୁତ କମ୍ ଆସେ ଜୀବନରେ। ତ ଚେଷ୍ଟା କରାଯାଉ ଯେ ସମସ୍ତେ ଆସିକି ଶ୍ରୀ ଲିଙ୍ଗରାଜଙ୍କୁ ଏଇଠି ମୁଣ୍ଡିଆ ମାରି ମା ଶକ୍ତିଙ୍କଠୁ ଶକ୍ତି ମାଗି ତାଙ୍କ ପରିବାର ସହ ସମସ୍ତେ ଯାହା ତାଙ୍କର ଇଚ୍ଛା ମନରେ ସେ ପୂରଣ ହବ। ମୁଁ ସଦାବେଳେ ଥିଲି, ମୋତେ ସୁଯୋଗ ମିଳେନି, କାହିଁକିନା ମୁଁ ଯେଉଁ ଜାଗା, ଯେଉଁଠି ଯେଉଁ କର୍ତ୍ତବ୍ୟ ମୁଁ ନିଏ, ସେ କର୍ତ୍ତବ୍ୟକୁ ବହୁତ ଭଲରେ ନିଭାଏ। ତ ମୋତେ ସେଠି ଗୋଟେ କର୍ତ୍ତବ୍ୟ ଦିଆହେଇଥିଲା, ମୋ କମ୍ପାନୀରେ ହଉ କି ଗଭର୍ଣ୍ଣମେଣ୍ଟର ଚାକିରିଆ ବାଲା ହଉ, ମୋତେ ଗୋଟେ କର୍ତ୍ତବ୍ୟ ଦିଆହେଇଥିଲା, ମୁଁ ସେ କର୍ତ୍ତବ୍ୟକୁ ନିଭାଉଥିଲି। ଭକ୍ତି ସଦାବେଳେ ମନରେ ଥିଲା। ରୁଙ୍କୁଣା ରଥ ହେଲା ମାନେ ମୋ ମା ଯେମିତି ହେଲେ ଫୋନ୍ କରିବ କି ରଥ ଚାଲିଲା, ସେଇଠୁ ହିଁ ମୁଣ୍ଡିଆ ମାରିଦେ ଯୋଉଠି ଅଛୁ। ତ ମୋ ମା କେବେ ଛାଡ଼ିନି। ଆମେ ସଦାବେଳେ ଏଇ ସଂସ୍କାରରେ ହିଁ ବଞ୍ଚି ଆସିଛୁ, ଆମ ସଂସ୍କୃତି ସାଥିରେ ଆମେ ବଞ୍ଚିଛୁ, ବଞ୍ଚିବୁ, ଯେଉଁ ପର୍ଯ୍ୟନ୍ତ ବଞ୍ଚି ଆସିଛୁ, ବଞ୍ଚିବୁ ବି, ଚଲେଇବୁ। କିନ୍ତୁ ଏତିକି କହିବି ଯେ ଯାହା ହଉ, ଶ୍ରୀ ଲିଙ୍ଗରାଜଙ୍କର କିଛି ଆଉ କିଛି ବରାଦ ଥିଲା, ସିଏ ମୋତେ ଫେରେଇ ଆଣିଲେ ମୋରି ମାଟିକୁ, ମୋରି ମା ଜନ୍ମ ମାଟିରେ ମୁଁ ଆସି ପହଞ୍ଚିଛି। ସେବା କରିବାକୁ ବି ମୋତେ ସୁଯୋଗ ଦେଲେ। ଆଉ ଯେଉଁ ଐତିହାସିକ ଭୁଲ ହେଇଛି, ଯେମିତି ଶ୍ରୀ ଅଶୋକ ପଣ୍ଡାଜୀ କହିଲେ, ମହୋଦୟ କହିଲେ, ଯେଉଁ ଇତିହାସ ବି ତାଙ୍କୁ କେବେ କ୍ଷମା କରିବନି, ଆମ ମହାଦେବଙ୍କ ଉପରେ ଆଙ୍ଗୁଠି ଉଠେଇଛନ୍ତି, ତ ସେ ଇତିହାସକୁ ଠିକ୍ କରିବାକୁ, ସେ ଯେଉଁ ପ୍ରଥାକୁ ଭୁଲ କରିଛନ୍ତି ତାକୁ ଠିକ୍ କରିବାକୁ ମୋରି କାନ୍ଧ ଉପରେ ସେ କର୍ତ୍ତବ୍ୟ ମିଳିଛି। ତ ମୋତେ ଲାଗୁଛି ବହୁତ ବହୁତ ଧନ୍ୟ ମୁଁ ହେଇସାରିଛି। ନ ହେଇଥିଲେ ମୁଁ ଏଇ ଜାଗା ଆସିନଥାନ୍ତି। ଯେ ଏଇଠାର ପୁଅ, ଏଇଠାର ମାଟି, ଯିଏ ସଦାବେଳେ ଏଇଠି ଆସିକି ମୁଣ୍ଡିଆ ମାରେ, ତାକୁ ହିଁ କର୍ତ୍ତବ୍ୟ ଦିଆଗଲା, ଯେଉଁଟାକି ହିଷ୍ଟୋରିକାଲି ରଙ୍ଗ। ସେ ବ୍ୟକ୍ତି ସଦାବେଳେ ହିଷ୍ଟ୍ରି ହିସାବରେ ବି ରହିଯିବ, ଇତିହାସରେ ତାଙ୍କ ନାଁ ଲେଖାଯିବ ଯେ ଲିଙ୍ଗରାଜ, ଶ୍ରୀ ବାବା ଲିଙ୍ଗରାଜଙ୍କ ବିରୁଦ୍ଧରେ କାମ କରିବାର। ତ ସେଇଟାକୁ କରେକ୍ଟ କରିବା ପାଇଁ, ଠିକ୍ କରିବା ପାଇଁ କି ମୋତେ ଶ୍ରୀ ଭଗବାନ, ମୋତେ ଶ୍ରୀ ଲିଙ୍ଗରାଜ ମୋତେ ନିଜେ ହିଁ ମୋତେ ଲାଗୁଛି ପଠେଇଛନ୍ତି। ତ ମୁଁ ଜାଣିଛି ଏଇଟା ଠିକ୍ ହେବ, ମୋ ଦ୍ୱାରା ହିଁ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀ ଲିଙ୍ଗରାଜ।
ଜୟ ପ୍ରଭୁ ଲିଙ୍ଗରାଜ। ଆଜି ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା, ଅଶୋକାଷ୍ଟମୀ ରହିଛି। ରୁକୁଣା ରଥ ଆଉ ଅଳ୍ପ ସମୟ ପରେ ଗଡ଼ିବ। ପ୍ରଭୁଙ୍କର ବୋଧେ ମାନେ ଆଶୀର୍ବାଦ ରହିଥିଲା, ସେଥିପାଇଁ ଠାକୁରଙ୍କର ଦର୍ଶନ ମଧ୍ୟ ହେଲା। ଆପଣ ଦେଖନ୍ତୁ କେମିତି ହଜାର ହଜାର ଭକ୍ତ ଆଜି ରୁଣ୍ଡୀଭୂତ ହେଇଛନ୍ତି।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଅଛନ୍ତି, ଆମର ସାଂସଦ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଆମେ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଯାଇଥିଲୁ ରଥ ପାଖକୁ। ବହୁତ ଖୁସି ଲାଗୁଛି, ଏ ସୁନ୍ଦର ଅନୁଭୂତି। ପ୍ରଭୁଙ୍କ ପାଖରେ କେବଳ ଏତିକି ବିନତି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ଦିଅନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।